ତାକୁ ଜଣାଇବା କଥା ସାର୍, କାହାକୁ ବି ନାହିଁ।
ଜଣାଇବା କଥା ନା। ଟିକେ କଥା ହେଲେ ଆମ ନୀଳ ସାର୍, ହେଡ୍ ସାର୍, ଟିକେ କଥା ହେଲେ ମୋତେ ଫୋନ୍ କରି ଜଣାଇବେ। 2 ଦିନ ହେଲା ଫୋନ୍ ବି କରୁନାହାନ୍ତି। ମୁଇଁ ଆସିକି ପଚାରିଲାରୁ କହୁଛନ୍ତି।
ପୁରୁଣା ଲୋକ ଆମ ସାର୍, ନୂଆଟା ଆସିଲେ, ଜଏନ୍ କଲେ, କିଏ ଜାଣିନାହାନ୍ତି ଗାଁରେ।
ତାଲା ଦେବାର ନିୟମ ନାହିଁ, ବୁଝିପାରିଲେ?
କେମିତି ନିୟମ ନାହିଁ ଆଜ୍ଞା? କହୁଛନ୍ତି ତ।
ସାର୍ ଆସୁଛନ୍ତି।
ତାଲା ପକାନି, ତାଲା ପକେଇଲେ ଆଇନ ତମ ହାତକୁ ନେଇଯିବ। ପିଲାମାନେ ନ ଛାଡ଼, କିଛି ଅସୁବିଧା ନାହିଁ, କିନ୍ତୁ ତାଲାଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ନା, ବୁଝିପାରିଲେ?
କିନ୍ତୁ ଟିଚର
କାହାର ସେଟା ପର୍ସନାଲ ଇଣ୍ଡିଭିଜୁଆଲ ପ୍ରପର୍ଟି ନୁହଁ। ଆମେ ତାଲା ପକେଇ ପାରିବା।
ଆମର ଯେତେ ପୁରୁଣା ସାର୍ ଅଛନ୍ତି, ବେଶୀ କାମ ତିଆରି କରୁଛନ୍ତି ଆଜ୍ଞା। ଗୋଟେ ଥର ଆମ ଏଇଟା 5ଟି ଯାତ୍ରା ନାଇଁ, ହାଇସ୍କୁଲରେ ଯୋଉ ପ୍ରକାର ଘଟଣା ହେଇଥିଲା ଆଜ୍ଞା, ପଚାରନ୍ତୁ, ସାର୍ ମାନେ ଅଛନ୍ତି।
ନାଇଁ, ଆମେ ବି ତ ଯୋଉଟା
ଆରେ ସେକେଣ୍ଡ ଫ୍ଲୋର ଏମିତି କଲେ କିଏ ଗାଁ ବାଲା ବୁଝିବେ କି ଆଜ୍ଞା? କହିଛୁ, ଆସିଲା ମତେ କହିଛୁ।
ଅଟୋମେଟିକ ରିପୋର୍ଟ ଯିବ ନାଇଁ କି? ବୁଝିପାରିଲ ନା? ପିଲାମାନେ ଯଦି ସ୍କୁଲ ନ ଆସିବେ,
କଣ ପିଲା ନ ଆସନ୍ତି ସ୍କୁଲ, କିନ୍ତୁ ଇଏ ତ ଖୋଲିବ, ସ୍କୁଲ ତ ଖୋଲିବ।
କିନ୍ତୁ ତାଲାଟା ପକେଇବେନି ହେଲା। ଆପଣ ଯଦି ପିଲାମାନେ ଛାଡ଼ିବେନି, ନ ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ। ରିପୋର୍ଟ ସ୍କୁଲର ଯିବ ଯେ ପିଲାମାନେ ଆସୁନାହାନ୍ତି। ପିଲାମାନେ ଆସୁନାହାନ୍ତି ମାନେ କ'ଣ ପାଇଁ ଆସୁନାହାନ୍ତି? ଏବେ ମୁଁ ଶୁଣନ୍ତୁ।
ଆଜ୍ଞା, ସେ ତାଲା ପକାଇବାଟା ଆଜ୍ଞା ଆମର
ନାଇଁ, ତାଲା ଆଇନ ଆମ ହାତକୁ
ନାଇଁ, ମୁଁ ଶୁଣନ୍ତୁ, ତାଲା ପକେଇବେନି।
ଆମେ ଫୋନ୍ କଲୁ।
ତାଲା କ'ଣ ହେଉଛି, ଏଇଟା ସ୍କୁଲ, ଏଣ୍ଟାୟାର ସ୍କୁଲଟା ଆମର ମାନେ ପର୍ସନାଲ ପ୍ରପର୍ଟି ନୁହେଁ।
ଗଭର୍ଣ୍ଣମେଣ୍ଟ
ଏଇଟା ସମସ୍ତ ସରକାରଙ୍କ ପ୍ରପର୍ଟି, ବୁଝିପାରିଲେ ତ? ଆମେ ପକେଇ ପାରିବାନି। ଆମେ ଯଦି ଚାହିଁବା ପିଲାମାନଙ୍କୁ ଆମେ ପଠେଇବାନି। ପିଲାମାନଙ୍କୁ ଯଦି ପଠେଇବାନି ବୋଲେ ଉପସ୍ଥାନଟା କ'ଣ ଆବସେଣ୍ଟ ପଡ଼ିଯିବ ନା। ଆବସେଣ୍ଟ ପଡ଼ିଲେ ଗଭର୍ଣ୍ଣମେଣ୍ଟ ଅଟୋମେଟିକ୍ କନସିଡର କରିବ କ'ଣ ପାଇଁ ସ୍କୁଲକୁ ପିଲାମାନେ ଆସୁନାହାନ୍ତି, ବୁଝିପାରିଲେ?
ପ୍ରତିଦିନ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।